Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଫୁଲକୋବି ଆଳୁ ବିନ୍ର ଗୋଟେ ଟେଷ୍ଟି ଭଜା ରେସିପି। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଆଉ ବିଲକୁଲ ଡେରି କରିବାନି, ଫଟାଫଟ ସେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପରିବା ସବୁକୁ କାଟିକି ନେଇ ଆସିଛି। ଏଠି ଦେଖନ୍ତୁ, ଆମର ଆଳୁକୁ ଏମିତି ଲମ୍ବା ଲମ୍ବା କାଟି ଆଣିଛି ଆଉ ବିନ୍କୁ ଏମିତି କାଟି ଦେଇଛି ଛୋଟ ଛୋଟ କରିକି। ଆଉ ଫୁଲକୋବିକୁ ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ରେ କାଟି ଆଣିଛି। କାଟି କୁଟାକି ଭଲ ଭାବରେ ପାଣିରେ ଧୋଇ ଦେଇକି ଏମିତି ଥାଳିକୁ ବାହାର କରି ନେଇଛି। ତ ଚାଲନ୍ତୁ, ଆମର ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଇକି ମୁଁ କଡ଼େଇ ବସାଇ ଦେଇଥିଲି ଆଉ କଡ଼େଇ ମୋର ପୁରା ତାତିଗଲାଣି। ବର୍ତ୍ତମାନ ମୁଁ ଏଇଠି ଦେଇଦେଉଛି 3ରୁ 4 ଚାମଚ, ବଡ଼ ଚାମଚ ଦେଇଦେବା ଆମର ରିଫାଇନ୍ ତେଲ। ଆପଣମାନେ ସୋରିଷ ତେଲ ୟୁଜ୍ ମଧ୍ୟ କରିପାରିବେ, ମୁଁ କିନ୍ତୁ ରିଫାଇନ୍ କରୁ। ତେଲ ବି ଆମର ଗରମ ହେଇଗଲାଣି ଆଉ ଏଇଠି ମୁଁ ଦେଇଦେଉଛି ସୋରିଷ ଆଉ 2ଟା ଶୁଖିଲା ଲଙ୍କାକୁ ଏମିତି ମଝିରୁ ଖଣ୍ଡ କରି ନେଇଛି ଆଉ ମୁଁ ସେଇଟା ଦେଇଦେଉଛି। ସୋରିଷ ଆଉ ଲଙ୍କା ଭଲ ଭାବରେ ଫୁଟିଗଲାଣି ଆଉ ଏଇଠି ଗୋଟେ ବଡ଼ ପିଆଜକୁ ମୁଁ ଏମିତି କାଟିକି ରଖିଦେଇଥିଲି ଆଉ ସେଇଟା ଏବେ ପକେଇ ଦେଉଛି। ପିଆଜକୁ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଭାଜିଦେବା। ପିଆଜଟା ଆମର ଭାଜି ହେଇଗଲାଣି, ଦେଖନ୍ତୁ, ବାସ୍ ଏତିକିରେ ଥିବ। ବର୍ତ୍ତମାନ ଆମେ କୋବି, ବିନ୍, ଆଳୁ ଏସବୁକୁ ଏଇଠି ଦେଇଦେବା। ଏବେ ଛୋଟ ଚାମଚରେ ଚାମଚଟେ ଦେଇଦେବା ହଳଦୀ ଗୁଣ୍ଡ। ଏଠି ହାଫ୍ ଚାମଚ ଦେଇଦେଉଛି ଆମର ରାଗା ମସଲା ଗୁଣ୍ଡ ଯେଉଁ। ଆଉ ଏଇଠି ଦେଇଦେଉଛି ଛୋଟ ଚାମଚରେ ଚାମଚଟେ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ମୁଁ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ଏବେ ମସଲା ସବୁକୁ ଆଉ ପରିବା ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ମସଲା ସବୁକୁ ପରିବା ସହିତ ଭଲ ଭାବରେ ମିକ୍ସ କରିଦେଲି। ବର୍ତ୍ତମାନ ଆକୁ କ'ଣ କରିବା ନା, ଫୁଲ୍ ଗ୍ୟାସ୍ର ଫ୍ଲେମ୍ ଫୁଲ୍ ଥିବ ଆଉ ଆମେ 5 ମିନିଟ୍ ତାକୁ ଏମିତି ନ ଘୋଡ଼େଇକି ଖୋଲାରେ ପ୍ରଥମେ ଭାଜିବା। ସାଙ୍ଗମାନେ, ପ୍ରାୟ 5 ମିନିଟ୍ ହେଇଗଲାଣି ଆଉ ମୁଁ ଆଉ ଥରେ ଏବେ କ'ଣ କରୁଛି ନା, ଭଜାଟାକୁ ଲେଉଟେଇ ଦେଉଛି। ଆମେ ବିନା ଘୋଡ଼େଇକି ଆମର ଭଜାଟାକୁ 5 ମିନିଟ୍ ଏମିତି ଭାଜିଥିଲେ। ବର୍ତ୍ତମାନ ଆମେ କ'ଣ କରିବା ନା, ତାକୁ ଥାଳି ଘୋଡ଼େଇ ଦେବା ଆଉ ତାକୁ 5 ମିନିଟ୍ ସିଝିବାକୁ ଛାଡ଼ିବା। ଫ୍ରେଣ୍ଡସ୍, ପୁରା 5 ମିନିଟ୍ ହେଇଗଲା। ଦେଖିବା ଆମ ଭଜା। ଏଠି ଦେଖନ୍ତୁ, ଆଉ ମଝିରେ ମାନେ ଲେଉଟ ପାଉଟ କରିନଥିଲି। ଦେଖନ୍ତୁ, ଭଜା ଆମର ହେଇ ଆସିଲାଣି। ଭଜା ଆମର ପ୍ରାୟ ହେଇ ଆସିଲାଣି, ତଥାପି ଆଉ 5 ମିନିଟ୍ ତାକୁ ଆଉ ଟିକେ ମୁସମୁସିଆ ହେଲା ଯାଏ ଭଜାଟା ହେବା ପାଇଁ ଅପେକ୍ଷା କରିବା। ଫ୍ରେଣ୍ଡସ୍, ପୁଣି 5 ମିନିଟ୍ ଛାଡ଼ି ଦେଇଥିଲେ ଆଉ ଦେଖନ୍ତୁ, ଆମ ଭଜା ଏଥର ପରଫେକ୍ଟ ହେଇଯାଇଛି। ଏଠି ଦେଖନ୍ତୁ, ପୁରା ମୁସମୁସ ହେଇଯାଇଛି। ଏଇଠି ମୁଁ ଟିକେ ଦେଇଦେଉଛି ଆମର ଧଣିଆ ପତ୍ର। ବର୍ତ୍ତମାନ ଧଣିଆ ପତ୍ର ଦେଇକି ଆମେ ଆଉ ଟିକେ ଭଜାଟାକୁ ଗୋଳେଇ ଦେବା। ଏଠି ଦେଖନ୍ତୁ, ଆମ ଭଜା କେତେ ବଢ଼ିଆ ହେଇଛି। ଗରମ ଭାତ ପଖାଳ ସହିତ ଆଉ ଭଜା ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ରୁଟି ସହିତ ବି ଖାଇପାରିବେ, ପରଟା ସହିତ ବି ଖାଇପାରିବେ। ତ ଦେଖନ୍ତୁ, ପୁରା ଗରମା ଗରମ ରେଡି ହେଇଗଲା ଆମର ଫୁଲକୋବି ଆଳୁ ବିନ୍ ଭଜା। ତ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ଟେ କରିଦେବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି। ପୁଣି ଥରେ ନୂଆ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ ଆଉ ଏଇ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। Take care, bye bye, have a nice day. ନମସ୍କାର, ରହୁଛି, ଜୟ ଜଗନ୍ନାଥ।